ନମସ୍କାର ଦର୍ଶକ ବନ୍ଧୁ, ଆଜିର ଖବର ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ଓସ୍କାର ଦୌଡ଼ରେ ନାଟୁ ନାଟୁ ଗୀତ। ଓସ୍କାର ପୁରସ୍କାର ରେସ୍ରେ ସାମିଲ ହୋଇଛି ଭାରତୀୟ ଚଳଚ୍ଚିତ୍ର ଆର୍ଆର୍ଆର୍ର ନାଟୁ ନାଟୁ ଗୀତ। ଶ୍ରେଷ୍ଠ ମୌଳିକ ଗୀତ ପାଇଁ ନାଟୁ ନାଟୁକୁ ସଂକ୍ଷିପ୍ତ ତାଲିକାଭୁକ୍ତ କରାଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏୟାର ଇଣ୍ଡିଆକୁ 10 ଲକ୍ଷ ଟଙ୍କାର ଜରିମାନା। ପ୍ୟାରିସ୍ ଦିଲ୍ଲୀ ଏୟାର ଇଣ୍ଡିଆ ବିମାନରେ ଭିନ୍ନ ଭିନ୍ନ ସମୟରେ ଦୁଇ ଜଣ ଯାତ୍ରୀ ଅଶୋଭନୀୟ ବ୍ୟବହାର ପ୍ରଦର୍ଶନ କରିଥିଲେ। ଉକ୍ତ ବିମାନରେ ଯାତ୍ରା କରୁଥିବା ଜଣେ ବ୍ୟକ୍ତି ବାରଣ ସତ୍ତ୍ୱେ ଶୌଚାଳୟରେ ସିଗାରେଟ୍ ଟାଣିଥିଲେ। ସେହିପରି ଅନ୍ୟ ଏକ ଘଟଣାରେ ଜଣେ ଯାତ୍ରୀ ସିଟ୍ରେ ରଖାଯାଇଥିବା କମ୍ବଳ ଉପରେ ପରିସ୍ରା କରିଥିଲେ। ଏ ଦୁଇଟି ଘଟଣା ସମ୍ପର୍କରେ ଏୟାର ଇଣ୍ଡିଆ ପକ୍ଷରୁ ଡିଜିସିଏକୁ ସୂଚନା ଦିଆଯାଇନଥିଲା। ଏହାକୁ ନେଇ ଡିଜିସିଏ ତରଫରୁ ମଙ୍ଗଳବାର ଏୟାର ଇଣ୍ଡିଆ ଉପରେ 10 ଲକ୍ଷ ଟଙ୍କାର ଜରିମାନା ଲାଗୁ କରାଯାଇଛି। ପରବର୍ତ୍ତୀ ଖବର, ବିଶିଷ୍ଟ ସ୍ଥପତି ତଥା ପଦ୍ମଭୂଷଣ ବିଭି ଦୋଷୀଙ୍କ ପରଲୋକ। ବିଶିଷ୍ଟ ସ୍ଥପତି ଓ ପଦ୍ମଭୂଷଣ ବିଜେତା ବାଳକୃଷ୍ଣ ବିଠଲ ଦାସ ଦୋଷୀଙ୍କର ମଙ୍ଗଳବାର ପରଲୋକ ଘଟିଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 95 ବର୍ଷ ବୟସ ହୋଇଥିଲା। ଦେଶ ଓ ବିଦେଶରେ ସ୍ଥପତି ନିର୍ମାଣରେ ତାଙ୍କର ଉଲ୍ଲେଖନୀୟ ଅବଦାନ ରହିଥିବା ବେଳେ 2020ରେ ସେ ପଦ୍ମଭୂଷଣ ସମ୍ମାନରେ ଭୂଷିତ ହୋଇଥିଲେ। ପରବର୍ତ୍ତୀ ଖବର, ପାଞ୍ଚ ମହଲା କୋଠା ଭୁଶୁଡ଼ିଲା, ପାଞ୍ଚ ମୃତଦେହ ଉଦ୍ଧାର, ଆହୁରି 40-50 ଲୋକ ମାଟି ତଳେ ଦବି ରହିଥିବା ଆଶଙ୍କା। ଉତ୍ତରପ୍ରଦେଶ ଲକ୍ଷ୍ନୌର ହଜରତଗଞ୍ଜରେ ଏକ 15 ବର୍ଷର ପାଞ୍ଚ ମହଲା କୋଠା ମଙ୍ଗଳବାର ସନ୍ଧ୍ୟା ପ୍ରାୟ 6ଟା 30 ମିନିଟ୍ ସମୟରେ ଭୁଶୁଡ଼ି ପଡ଼ିଛି। ଏଥିରେ ପାଞ୍ଚ ଜଣ ଲୋକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ତେବେ ମାଟି ଭିତରେ 40-50 ଲୋକ ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଆଉ ଛଅଟି ସହରରେ ଜିଓ 5G ସେବାର ଶୁଭାରମ୍ଭ। ମଙ୍ଗଳବାର ଠାରୁ ଦେଶର ଆଉ 50 ସହରରେ ଜିଓ ଟ୍ରୁ 5G ସେବା ଆରମ୍ଭ ହୋଇଛି। ଏନେଇ ରିଲାଏନ୍ସ ଜିଓ ପକ୍ଷରୁ ମଙ୍ଗଳବାର ଘୋଷଣା କରାଯାଇଥିବା ବେଳେ ଏଥିରେ ଓଡ଼ିଶାର ବାଲେଶ୍ୱର, ବାରିପଦା, ଭଦ୍ରକ, ଝାରସୁଗୁଡ଼ା, ପୁରୀ ଏବଂ ସମ୍ବଲପୁର ଆଦି ଛଅଟି ସହର ସାମିଲ ହୋଇଛି। ପରବର୍ତ୍ତୀ ଖବର, କନେଷ୍ଟବଳ ନିଯୁକ୍ତି ସୀମା 4 ବର୍ଷ କୋହଳ। ଓଡ଼ିଶା ପୋଲିସରେ କନେଷ୍ଟବଳ ନିଯୁକ୍ତି ପାଇଁ 2022 ମସିହାରେ ପ୍ରକାଶ ପାଇଥିବା ବିଜ୍ଞପ୍ତି ଆଧାରରେ ଅନୁଷ୍ଠିତ ହେଉଥିବା ନିଯୁକ୍ତି ପ୍ରକ୍ରିୟାରେ ସର୍ବାଧିକ ବୟସ ସୀମା 4 ବର୍ଷ କୋହଳ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଥରକ ପାଇଁ କେବଳ ଉକ୍ତ ବୟସ ସୀମା କୋହଳ କରାଯାଇଥିବା ହାଇକୋର୍ଟ କହିଛନ୍ତି। ଆସନ୍ତା ଫେବୃଆରୀ 10 ତାରିଖ ପର୍ଯ୍ୟନ୍ତ ଉଭୟ ଅଫଲାଇନ୍ ଓ ଅନଲାଇନ୍ ପ୍ରାର୍ଥୀ ଆବେଦନପତ୍ର ଦାଖଲ କରିବେ। ଜାନୁଆରୀ 20ରେ ଆରମ୍ଭ ହେଉଥିବା ସପ୍ତାହରେ ପରୀକ୍ଷା ପାଇଁ ଉପଯୁକ୍ତ ଦିନ ଧାର୍ଯ୍ୟ କରାଯିବ। ଓଡ଼ିଶା ଷ୍ଟେଟ୍ ପୁଲିସ ସିଲେକ୍ସନ୍ ବୋର୍ଡ଼ ଏନେଇ ସାନି ସଂଶୋଧିତ ବିଜ୍ଞପ୍ତି ପ୍ରକାଶ କରିବ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ନାମଲେଖା ନିୟମ ଉଲ୍ଲଂଘନ କରିଥିବାରୁ ଶୈଳବାଳା କଲେଜକୁ ନୋଟିସ୍। ଇ ନାମଲେଖାର ନିର୍ଦ୍ଦେଶାବଳୀକୁ ପାଳନ ନକରି ପିଲାଙ୍କ ନାମ ଲେଖାଇଥିବାରୁ କଟକ ଶୈଳବାଳା ମହିଳା ସ୍ୱୟଂଶାସିତ ମହାବିଦ୍ୟାଳୟକୁ ଉଚ୍ଚଶିକ୍ଷା ବିଭାଗ ନୋଟିସ୍ ଜାରି କରିଛି। ଏନେଇ ମଙ୍ଗଳବାର ଉଚ୍ଚଶିକ୍ଷା ବିଭାଗ ଉପନିର୍ଦ୍ଦେଶକ ରଜତ କୁମାର ମାନସିଂ କଲେଜ ଅଧ୍ୟକ୍ଷଙ୍କୁ ଚିଠି ଲେଖିଛନ୍ତି। 31 ସୁଦ୍ଧା ନୋଟିସ୍ର ଜବାବ ରଖିବାକୁ ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶା ଆକାଶରେ ଧୂମକେତୁ। ଚଳିତ ମାସ 22 ଓ 23 ତାରିଖରେ ରାଜ୍ୟର କେତେକ ସ୍ଥାନରେ ରାତି ଆକାଶରେ ଏକ ଧୂମକେତୁ ଦୃଶ୍ୟମାନ ହୋଇଥିବା ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମର ବୈଜ୍ଞାନିକ ଦେଖିଛନ୍ତି। ଉତ୍ତର ପୂର୍ବ ଦିଗ୍ବଳୟ ମେଘ, ଧୂଳି ଓ ଆଲୋକମୁକ୍ତ ରହିଲେ ଧୂମକେତୁଟି ପୁଣି ଜାନୁଆରୀ 30, 31 ଓ ଫେବୃଆରୀ 1, 2 ତାରିଖରେ ଖାଲି ଆଖିରେ ଦେଖାଦେଇପାରେ ବୋଲି ବୈଜ୍ଞାନିକମାନେ କହିଛନ୍ତି। 50,000 ବର୍ଷ ପରେ ଏହି ଧୂମକେତୁଟି ସୂର୍ଯ୍ୟଙ୍କ ନିକଟବର୍ତ୍ତୀ ହୋଇଥିବାରୁ ଏହା ଦୃଶ୍ୟମାନ ହେଉଛି ବୋଲି ପଠାଣି ସାମନ୍ତ ପ୍ଲାନେଟୋରିୟମ ଉପନିର୍ଦ୍ଦେଶକ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ କହିଛନ୍ତି। ପରବର୍ତ୍ତୀ ଖବର, ପ୍ରଫେସର ଅଶୋକ ଦାସଙ୍କ କାର୍ଯ୍ୟକାଳ ବୃଦ୍ଧି। ଓଡ଼ିଶା ରାଜ୍ୟ ଉଚ୍ଚଶିକ୍ଷା ପରିଷଦର ଉପାଧ୍ୟକ୍ଷ ପ୍ରଫେସର ଅଶୋକ କୁମାର ଦାସଙ୍କ କାର୍ଯ୍ୟକାଳ ଏକ ବର୍ଷ ପାଇଁ ବୃଦ୍ଧି କରାଯାଇଛି। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହା ଫଳରେ ପ୍ରଫେସର ଦାସ 2023 ଜାନୁଆରୀ 26 ଠାରୁ 2024 ଜାନୁଆରୀ 25 ପର୍ଯ୍ୟନ୍ତ କାର୍ଯ୍ୟ କରିବେ। ପରବର୍ତ୍ତୀ ଖବର, ପ୍ରଥମ ସେମିଷ୍ଟର ପରୀକ୍ଷା ଦେବେ ଆଇନ ଛାତ୍ରଛାତ୍ରୀ।
5 ବର୍ଷିଆ ଇଣ୍ଟିଗ୍ରେଟେଡ୍ ବିଏ ଏଲ୍ଏଲ୍ବି ସମ୍ମାନ ଏବଂ 3 ବର୍ଷିଆ ଏଲ୍ଏଲ୍ବି ଛାତ୍ରଛାତ୍ରୀ 2023-24 ଶିକ୍ଷାବର୍ଷରେ ବିଶ୍ୱବିଦ୍ୟାଳୟର ପ୍ରଥମ ସେମିଷ୍ଟାର ପରୀକ୍ଷା ଦେଇପାରିବେ। ଏନେଇ ଉଚ୍ଚଶିକ୍ଷା ବିଭାଗ ଉପନିର୍ଦ୍ଦେଶକ ରଜତ କୁମାର ମାନସିଂହ କଟକସ୍ଥିତ ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟ ପରୀକ୍ଷା ନିୟନ୍ତ୍ରକଙ୍କୁ ପତ୍ର ମାଧ୍ୟମରେ ଜଣାଇଛନ୍ତି। ପରବର୍ତ୍ତୀ ଖବର, ଯୁକ୍ତ ଦୁଇ ପରୀକ୍ଷାର ଆଡମିଟ୍ କାର୍ଡ଼ ଡାଉନଲୋଡ୍ ସହ ସିଏନ୍ଆର୍ ଦାଖଲ ନିର୍ଦ୍ଦେଶ। 2023 ଯୁକ୍ତ ଦୁଇ ପ୍ରାକ୍ଟିକାଲ ପରୀକ୍ଷା ଫେବୃଆରୀ 1ରୁ ଆରମ୍ଭ ହେବାକୁ ଥିବାବେଳେ ଥିଓରି ପରୀକ୍ଷା ମାର୍ଚ୍ଚ 1ରୁ ଆରମ୍ଭ ହେବ ଏବଂ ଏହା ଏପ୍ରିଲ 5 ତାରିଖରେ ଶେଷ ହେବ। କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷାରେ ପରୀକ୍ଷା ଦେବାକୁ ଫର୍ମ ପୂରଣ କରିଥିବା ପରୀକ୍ଷାର୍ଥୀଙ୍କ ଆଡମିଟ୍ କାର୍ଡ଼ ଡାଉନଲୋଡ୍ କରିବା ସହ କାଉନସିଲ୍ ନୋମିନାଲ ରୋଲ୍ ନିର୍ଦ୍ଧାରିତ ସମୟ ମଧ୍ୟରେ ସଠିକ୍ ଫର୍ମାଟରେ ପ୍ରସ୍ତୁତ କରି ଫେବୃଆରୀ 8 ତାରିଖ ସୁଦ୍ଧା ଦାଖଲ ହେବ। ଏନେଇ ପରୀକ୍ଷା ନିୟନ୍ତ୍ରକ ଡକ୍ଟର ଅଶୋକ କୁମାର ନାୟକ ଜୁନିୟର କଲେଜ ଅଧ୍ୟକ୍ଷଙ୍କୁ ଚିଠି ଲେଖି ଅବଗତ କରାଇଛନ୍ତି। ପରବର୍ତ୍ତୀ ଖବର, ପରୀକ୍ଷା ପେ ଚର୍ଚ୍ଚା 2023, ଭାଗ ନେବେ 16 ଲକ୍ଷ ବିଦ୍ୟାର୍ଥୀ। ଆସନ୍ତା 27 ତାରିଖରେ ନୂଆଦିଲ୍ଲୀର ତାଳକଟରା ଷ୍ଟାଡିୟମରେ ଅନୁଷ୍ଠିତ ହେବାକୁ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ 16 ଲକ୍ଷ ବିଦ୍ୟାର୍ଥୀ ଅଂଶଗ୍ରହଣ କରିବେ। ଉକ୍ତ କାର୍ଯ୍ୟକ୍ରମରେ ପ୍ରଥମ ଥର ପାଇଁ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ଶିକ୍ଷା ବୋର୍ଡ଼ ପିଲା ଭାଗ ନେବେ ବୋଲି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ପରବର୍ତ୍ତୀ ଖବର, 25ରୁ ଭାରତ ଗୌରବ ପର୍ଯ୍ୟଟନ ରେଳ। ରେଳ ମନ୍ତ୍ରଣାଳୟର ଆଇଆର୍ସିଟିସି ପକ୍ଷରୁ 25ରୁ ଶ୍ରୀ ଜଗନ୍ନାଥ ଯାତ୍ରା ପାଇଁ ଭାରତ ଗୌରବ ପର୍ଯ୍ୟଟନ ରେଳ ଚଳାଚଳ ଆରମ୍ଭ କରିବ। ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ ଏବଂ ଓଡ଼ିଶାର ବିଭିନ୍ନ ତୀର୍ଥସ୍ଥାନ ଏବଂ ଐତିହ୍ୟସ୍ଥଳୀକୁ ଯିବ। 8 ଦିନରେ ପର୍ଯ୍ୟଟକଙ୍କୁ ପୁରୀ ଶ୍ରୀମନ୍ଦିର ସମେତ ଅନ୍ୟାନ୍ୟ ତୀର୍ଥସ୍ଥଳୀ ପରିଦର୍ଶନ କରାଇବ। ଏଥିରେ ବାରାଣସୀ, ବୈଦ୍ୟନାଥ ଧାମ ଏବଂ ଗୟା ଗସ୍ତ ରହିଛି ବୋଲି ପୂର୍ବତଟ ରେଳ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଚାଷୀଙ୍କୁ ମିଳିବ ସୁଧ ରିହାତି। ରାଜ୍ୟରେ କୃଷକମାନଙ୍କୁ ଦିଆଯାଇଥିବା କୃଷି ଋଣ ଏବଂ ଏହାର ସୁଧ ଛାଡ଼ ବାବଦ ସହାୟତା ଲାଗି ସରକାରଙ୍କ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ସମବାୟ ବିଭାଗ ପକ୍ଷରୁ 2019-20 ଆର୍ଥିକ ବର୍ଷ ଲାଗି ପ୍ରାୟ 95 କୋଟି ଟଙ୍କା ସୁଧ ଛାଡ଼ ଅର୍ଥରାଶି ଦେବାକୁ ପ୍ରସ୍ତାବ ରହିଛି। ଏହି ଅର୍ଥ ଚଳିତ ବର୍ଷ ବଜେଟରୁ ଦିଆଯିବ। ପରବର୍ତ୍ତୀ ଖବର, ଆସନ୍ତୁ ଜାଣିବା କ୍ରିକେଟ ଖେଳ ଖବର। ସିରିଜ୍ କ୍ଲିନ୍ ସୁଇପ୍ ସହ ଆଇସିସି ର୍ୟାଙ୍କିଙ୍ଗର 1 ନମ୍ବର ସ୍ଥାନରେ ପହଞ୍ଚିଲା ଭାରତ। ମଧ୍ୟପ୍ରଦେଶର ଇନ୍ଦୋର ଷ୍ଟାଡିୟମରେ ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଇଥିବା ଶେଷ ଦିନିକିଆ ମ୍ୟାଚ୍କୁ ଭାରତ 90 ରନରେ ଜିତି ଦିନିକିଆ ସିରିଜକୁ 3-0ରେ କ୍ଲିନ୍ ସୁଇପ୍ କରିଛି। ଏଥିସହିତ ଆଇସିସି ର୍ୟାଙ୍କିଙ୍ଗର 1 ନମ୍ବର ସ୍ଥାନ ଦଖଲ କରିନେଇଛି ଭାରତ। ରୋହିତ ଶର୍ମାଙ୍କ 101, ଶୁଭମ ଗିଲଙ୍କ 112 ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ 54 ରନ୍ ବଳରେ ଭାରତ ପ୍ରଥମେ ବ୍ୟାଟିଂ କରି 50 ଓଭରରେ 8 ୱିକେଟ୍ ହରାଇ 385 ରନ୍ କରିଥିଲା। 386 ରନ୍ର ପିଛା କରି ନ୍ୟୁଜିଲାଣ୍ଡ 42.2 ଓଭରରେ ସମସ୍ତ ୱିକେଟ୍ ହରାଇ କେବଳ 295 ରନ୍ ସଂଗ୍ରହ କରିପାରିଥିଲା। ଆଜିର ଖବର ବୁଲେଟିନ୍ ଏତିକିରେ ଶେଷ ହେଲା। ଆସନ୍ତାକାଲି ପୁଣି ନୂଆ ନୂଆ ଖବର ସହ ଆପଣଙ୍କ ସାମ୍ନାରେ ଉପସ୍ଥିତ ରହିବି। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଲି। ନମସ୍କାର। ଆଜିର ଦିନଟି ଆପଣଙ୍କ ପାଇଁ ସୁଖମୟ ହେଉ।